ଉତ୍ତରପ୍ରଦେଶରେ ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ବୈଶାଳୀ ଏକ୍ସପ୍ରେସରେ ନିଆଁ ଲାଗିଛି। ଦିଲ୍ଲୀରୁ ସାହାରସା ଯାଉଥିବା ବେଳେ ୟୁବା ନିକଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଟ୍ରେନ୍ର S6 କୋଚ୍ର ଟଏଲେଟ୍ରେ ନିଆଁ ଲାଗିଛି। ବଗିରେ ନିଆଁ ଲାଗିଯିବାରୁ 19 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବି ଉତ୍ତରପ୍ରଦେଶର ଇଟାୱାରେ ଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ତିନୋଟି ବଗି ଜଳିଯାଇଥିଲା ଏବଂ ଟ୍ରେନ୍ରେ ନିଆଁ ଲାଗିବା କ୍ଷଣି ଲୋକେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନଥିଲେ। ଅଗ୍ନିଶମ ବାହିନୀ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ତେବେ ଦିଲ୍ଲୀରୁ ସହରସା ଯାଉଥିବା ବେଳେ ୟୁବା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର S6 କୋଚ୍ର ଟଏଲେଟ୍ରେ ନିଆଁ ଲାଗିଛି ଏବଂ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 19 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରେ ଇଏ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସୁଛି। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଲିପିକା, ଆଉ କ'ଣ ଅପଡେଟ୍ ମିଳିପାରୁଛି? ଯେହେତୁ ଟ୍ରେନ୍ରେ ନିଆଁ ଲାଗିଛି କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ, 19 ଯାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ କ'ଣ ଅଧିକା ସୂଚନା, କେଉଁ ପରିସ୍ଥିତିରେ କିଭଳି ଟ୍ରେନ୍ରେ ନିଆଁ ଲାଗିଲା, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ସୋନାଲି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଏହା ପଛରେ କାରଣ କଣ ରହିଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂତ୍ରରୁ ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଇଟାୱା ସେ ଷ୍ଟେସନରେ ପୁଣି ଥରେ ଆଉ ଥରେ ଏକ ବୈଶାଳୀ ଏକ୍ସପ୍ରେସ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନରେ ଯେତେବେଳେ ସ୍ଲିପର S6ରେ ଯେତେବେଳେ ନିଆଁ ଲାଗିଛି, ରେସ୍କ୍ୟୁ ଟିମ୍ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଏବଂ ଏହା ସାଙ୍ଗରେ କୌଣସି ଯେତେବେଳେ କୌଣସି ଆହତ, କୌଣସି କାହାକୁ କିଛି ରିପୋର୍ଟ ହୋଇନଥିଲା। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ଏହା ପୂର୍ବରୁ ହିଁ ଗତ ରାତି କଥା ଯଦି ଦେଖିବେ, ଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସ ସୁପରଫାଷ୍ଟରେ ମଧ୍ୟ ସେଭଳି ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ବାରମ୍ବାର ଏଭଳି ଘଟଣା କାହିଁକି ହଉଛି ସେ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ଏଇ ଯୋଉ ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସ ରହିଥିଲା, ସେ ଟ୍ରେନଟି ଯେତେବେଳେ ଇଟାୱା ଷ୍ଟେସନରେ ପହଞ୍ଚିଥିଲା, ସେଠାରେ ମଧ୍ୟ ଯଦି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଫିସିଆଲ ସୂତ୍ରରୁ ରହିଛି, କୌଣସି ଇଞ୍ଜୁରି ର ସେମାନେ ହୋଇନଥିବା କହିଛନ୍ତି। କିନ୍ତୁ ଏହା ସାଙ୍ଗରେ ଯେତେବେଳେ ଟ୍ରେନଟିରେ ନିଆଁ ବାହାରି ସ୍ଲିପର S6ରେ ନିଆଁ ଲାଗିଥିଲା ଏବଂ ତୁରନ୍ତ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇଥିଲେ। ଏବଂ ଏହା ସାଙ୍ଗରେ କିନ୍ତୁ ସବୁଠୁ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହଉଛି ସୋନାଲି, କି କାହିଁକି ଏଭଳି ହଉଛି? କାରଣ ଏହା ପୂର୍ବରୁ ହିଁ ଗତକାଲି ରାତିରେ ଯଦି ଦେଖିବେ, ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ମଧ୍ୟ ନିଆଁ ଲାଗିଥିଲା। ଯଦିଓ ନିଆଁକୁ ଆୟତ୍ତ କରାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ସେ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି ଏବଂ ତାହା ମଧ୍ୟ ଦେଖିବାକୁ ରହିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍
କିନ୍ତୁ ସୌଭାଗ୍ୟବଶତଃ ଲିପିକା, କାହାର କିଛି କ୍ଷୟକ୍ଷତି ଘଟି ନାହିଁ। 19 ଯାତ୍ରୀ କିନ୍ତୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନେକ ଯାତ୍ରୀ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।